ଇଏ ଭିଡ଼ିଓ ୟୁଜି ପଢ଼ୁଥିବା ସବୁ ପିଲାମାନଙ୍କ ପାଇଁ, ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଏବଂ ସେହି ଲେକ୍ଚରମାନଙ୍କ ପାଇଁ ଯେଉଁମାନେ ଏ ଏକ୍ଜାମ୍କୁ କଣ୍ଡକ୍ଟ କରିବେ। ଏବେ ତ ଆପଣ ଭିଡ଼ିଓ ପ୍ଲେ କରିଦେଇଛନ୍ତି, ତ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରିବା ମତଲବ ଏ ଏକ୍ଜାମ୍କୁ ସ୍କିପ୍ କରିଦେବା। ଠିକ୍ ଅଛି। ଏବେ ଏକ୍ଜାମ୍ରେ କ'ଣ କରିବେ, କେମିତି ଲେଖିବେ, କେମିତି ଆନ୍ସର୍ ସେଟ୍ କରିବେ, କେଉଁ ଆପ୍ଲିକେସନରେ ଆପଣଙ୍କ ଏକ୍ଜାମ୍ ମନିଟର ହେବ, ସବୁକିଛି ଆପଣଙ୍କୁ ଜଣେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଜଣେ ମେଣ୍ଟର ହିସାବରେ କ'ଣ କରିବାକୁ ପଡ଼ିବ, କେମିତି ପିଲାମାନଙ୍କ ଠାରୁ ଡାଟା କଲେକ୍ସନ୍ ହେବ, ଏସବୁ କିଛି ଏ ଭିଡ଼ିଓରେ, ଏସବୁ ଟପିକ୍ ଏ ଭିଡ଼ିଓରେ କଭର କରାଯାଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ତିଆରି କରିବାରେ ଆମକୁ ହେଲ୍ପ କରିଛନ୍ତି Doctor Nirlipta Mishra, who is the admission and examination in charge of Chandbali College, Chandbali, and Doctor Pramodini Chakra, who is the principal of Chandbali College, Chandbali. UG ପଢ଼ୁଥିବା ସବୁ ପିଲାମାନଙ୍କର ଏକ୍ଜାମ୍ ଓଡ଼ିଶା ସରକାରଙ୍କର ସମସ୍ତ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି ସମ୍ପୂର୍ଣ୍ଣ ଭାବରେ ଅନଲାଇନରେ ହେବ। ଏବଂ ଏ ଏକ୍ଜାମ୍ ଦେବାକୁ ହେଲେ ଆପଣଙ୍କୁ କ'ଣ କ'ଣ ଦରକାର? ମିନିମମ୍ ରିକ୍ୱାରମେଣ୍ଟ ହେଉଛି mobile phone with good internet connection, email ID, PDF scanner, WhatsApp account, white good quality A4 size paper, black ball pen, valid admit card ଏବଂ କଲେଜ ଇମେଲ୍ ID। Exam ଆରମ୍ଭ ହେବା ପୂର୍ବରୁ ଏହି ଆଠଟି ଜିନିଷ ଆପଣଙ୍କ ପାଖରେ ଠିକ୍ କରିନିଅନ୍ତୁ। ଏବେ ଜାଣିବା ଏସବୁ କ'ଣ କ'ଣ ଦରକାର, ଏହାର କାମ ସବୁ କ'ଣ କ'ଣ ହେବ during exam. First, mobile phone. ଆପଣଙ୍କ ପାଖରେ ଥିବା ମୋବାଇଲ ଫୋନ୍ଟି ସ୍ମାର୍ଟଫୋନ୍ ହୋଇଥିବା ଦରକାର। ଏଥିସହିତ ଏଥିରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଏବଂ ଇମେଲ୍ ID, ନିଜ ନାମରେ ଇମେଲ୍ ଆଇଡ଼ିଟା ଥିବା ନିହାତି ଦରକାର, ଯାହାଦ୍ୱାରା ଆପଣଙ୍କୁ ରେକଗ୍ନାଇଜ୍ କରିବାଟା ସହଜ ହୋଇଯିବ। ଆକର୍ଡ଼ିଂ ଟୁ ନୋଟିସ୍, ଯାହା ଆପଣ ଜାଣିଛନ୍ତି, ଏକ୍ଜାମ୍ଟି ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ କ୍ଲାସ୍ ମୋଡ଼୍ରେ ହେବ ଏବଂ ଏକ୍ଜାମ୍ର ଠିକ୍ ପୂର୍ବରୁ ସବୁ ପିଲାମାନଙ୍କ ପାଖରେ ସେମାନଙ୍କର ଭ୍ୟାଲିଡ୍ ଆଡ଼ମିଟ୍ କାର୍ଡ଼ ପହଞ୍ଚିଯିବ। ଏଥିସହିତ ଏକ୍ଜାମ୍ର ଠିକ୍ 10 ମିନିଟ୍ ପୂର୍ବରୁ ସବୁ ପିଲାମାନଙ୍କ ପାଖରେ କୋଶ୍ଚିନ୍ ପେପର ପହଞ୍ଚାଇବାର ଦାୟିତ୍ୱ କଲେଜ ପ୍ରିନ୍ସିପାଲ, ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ମେଣ୍ଟରମାନଙ୍କର। ବର୍ତ୍ତମାନ କେବଳ ପିଲାମାନଙ୍କ ପାଇଁ କହୁଛି, ଏହାପରେ ମେଣ୍ଟରମାନଙ୍କ ପାଇଁ ବି କହିବି। ସେମାନଙ୍କର କ'ଣ କରିବାକୁ ପଡ଼ିବ, କେମିତି ପିଲାମାନଙ୍କ ଠାରୁ ଇନଫର୍ମେସନ୍ କଲେକ୍ଟ କରିବେ, ସବୁ ବିଷୟ ମୁଁ ଆଲୋଚନା କରିବି। ଏବେ କୋଶ୍ଚିନ୍ ପେପର ପାଇସାରିବା ପରେ ଆପଣମାନେ ଆନ୍ସର୍ ସିଟ୍ ତିଆରି କରିବେ। କେମିତି ତିଆରି କରିବେ? ଆନ୍ସର୍ ସିଟ୍ଟି white good quality A4 size paper ହେବା ଦରକାର, କ୍ୱାଣ୍ଟିଟି 3। ଆଉ ଥରେ କହୁଛି, ଆପଣ ଆନ୍ସର୍ ପାଇଁ କେବଳ ତିନୋଟି white good colour A4 size paper use କରିବେ, ଯେଉଁଥିରେ ଆପଣ ଛଅ ପାଖରେ ଲେଖିବେ। ମତଲବ ଗୋଟେ ପେପରର ଦୁଇ ପାଖ, ତିନୋଟି ପେପରର ଛଅ ପାଖ, ଛଅ ପାଖରେ ଆପଣ ନିଜର ଆନ୍ସର୍ ଲେଖିବେ। ଏଇଠି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ତିନୋଟିରୁ ଅଧିକ ପେପର ଆପଣ ୟୁଜ୍ କରିପାରିବେ ନାହିଁ। ବର୍ତ୍ତମାନ ଆପଣ ଏଇ ଡେମୋ ଭିଡ଼ିଓଟିକୁ ଦେଖିନିଅନ୍ତୁ। ମୋ ପାଖରେ ବର୍ତ୍ତମାନ ତିନୋଟି A4 size paper ଅଛି, ଯାହାକୁ ମୁଁ ମାର୍ଜିନ୍ ପକାଇବି। ଆଜ୍ ପର୍ ନୋଟିସ୍ ମୋତେ 1 ଇଞ୍ଚର ମାର୍ଜିନ୍ ଛାଡ଼ିବାକୁ ପଡ଼ିବ। ମୋ ଆନ୍ସର୍ ପେପରରେ 1 ଇଞ୍ଚର ମାର୍ଜିନ୍ ରହିବ। ମୁଁ ତିନି ପାଖରେ ଏହାକୁ ମାର୍ଜିନ୍ ଛାଡ଼ିବା ପାଇଁ ଭାଙ୍ଗିଦେବି, ଦାଗ ଦେଇଦେବି, ଯାହାଦ୍ୱାରା ମୋତେ ଆନ୍ସର୍ ଲେଖିବାରେ ସହଜ ହେବ। ଏହାପରେ ଆପଣଙ୍କର ପ୍ରତିଟି ପେଜ୍ ଉପରେ ନିଜର page number, roll number, subject and ପେପରର name mention ରହିବ ପ୍ରତିଟି ପେଜ୍ ଉପରେ, ଫ୍ରମ୍ ପେଜ୍ ନମ୍ବର 1। ତା ତଳକୁ ଆପଣ ଏକ୍ଜାମ୍ ନେମ୍ ପ୍ରଥମ ପେଜ୍ରେ, ଏହାକୁ କେବଳ ପ୍ରଥମ ପେଜ୍ରେ ମେନସନ୍ କରିବେ, exam name, roll number, registration number, subject and paper, ଆଉ ହେଉଛି ଆମର ସିଟିଂ ଏବଂ ଡେଟ୍। ସେଭଳିଆ ଆପଣ ପ୍ରତିଟି ପେଜ୍ ଉପରେ ଆପଣଙ୍କ page number, roll number, registration number, subject ଏବଂ ପେପର, ଆକୁ ଆପଣ ପ୍ରତିଟି ପେଜ୍ ଉପରେ ମେନସନ୍ କରିବେ, from page number 1 to page number 6. Page number 1, page number 2, page number 3, page number 4, page number 5 and 6. ବର୍ତ୍ତମାନ ମୋ କତିରେ ପେଜ୍ ରେଡ଼ି ଅଛି। ବର୍ତ୍ତମାନ ମୋର ଲେଖା ସରିଲା, ମତଲବ ପରୀକ୍ଷା ଟାଇମ୍ଟି ଓଭର ହେଇଗଲା। ଏବେ ମୁଁ ମୋର ପ୍ରତିଟି ପେଜ୍କୁ, ପ୍ରତିଟି ଆନ୍ସର୍ ସିଟ୍ର ଫଟୋ ଉଠେଇବି ଏବଂ ତାପରେ ମୁଁ ପିଡିଏଫ୍କୁ କନଭର୍ଟ କରିବି। ଆପଣଙ୍କୁ ମୁଁ ବତେଇଦେବି ୟା ପରେ କି ଆପଣ କେଉଁ ଆପ୍ ମାଧ୍ୟମରେ PDFକୁ ଅତି ସହଜରେ କନଭର୍ଟ କରିବେ ଏବଂ କେମିତି ସେଣ୍ଡ କରିବେ। ଏବେ ଜାଣିବା କେଉଁ କ୍ୱେଶ୍ଚନଟି ଆଗ କରିବା ଏବଂ କେମିତି ଆନ୍ସର୍ ଲେଖିବା। ଯେମିତି ଆପଣ ସବୁ ପରୀକ୍ଷାରେ କରି ଆସୁଛନ୍ତି, ଯେଉଁ କ୍ୱେଶ୍ଚନଟି ଆପଣଙ୍କୁ ସହଜ ଲାଗୁଛି ଏବଂ ଯେଉଁ କ୍ୱେଶ୍ଚନ ଆପଣ ଭାବୁଛନ୍ତି କି ମୁଁ ଏଇଟା କରିପାରିବି, ସେଇ କ୍ୱେଶ୍ଚନଟିକୁ ଆପଣ ଆଗେ କରିବେ। କିନ୍ତୁ ଏଠି ଧ୍ୟାନ ରଖିବେ, କ୍ୱେଶ୍ଚନ ନମ୍ବରଟି ଆପଣଙ୍କୁ କ୍ଲିଅର ଭାବରେ ମେନସନ୍ କରିବାକୁ ପଡ଼ିବ। ତାହା ସହିତ କ୍ୱେଶ୍ଚନ ବି ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଟିକେ ସହଜ ହେବ। ଡ୍ୟୁରିଂ ଦ ଏକ୍ଜାମ୍ କୌଣସି ପ୍ରକାର ଗ୍ରୁପ୍ ସେୟାରିଂ କରିବେ ନାହିଁ ଏବଂ ଏକ୍ଜାମ୍ ସମୟରେ ଏକ୍ଜାମ୍ରେ ଲେଖିଲା ବେଳେ ଆପଣ ନିଜ ଓନ୍ ୱାର୍ଡ଼କୁ ୟୁଜ୍ କରି ଲେଖିବେ, କୌଣସି ନୋଟ୍ କିମ୍ବା କୌଣସି ବୁକ୍କୁ କପି କରିବେ ନାହିଁ। ଏବଂ ଏକ୍ଜାମ୍ ଟାଇମ୍ରେ ଗୁଗଲ ମିଟ୍, ଜୁମ୍ ଆପ୍ଲିକେସନ୍ ଦ୍ୱାରା ଭିଡ଼ିଓ ଏବଂ ଅଡ଼ିଓ ଅନ୍ ରହିବ ଏବଂ ଏହାକୁ ତଦାରଖ କରିବେ ସେଣ୍ଟର ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ ଅର୍ ମେଣ୍ଟର। ଏଇଠାରେ କହି ରଖୁଛି ଯେ ନୋଟିସରେ କୌଣସି ମେନସନ୍ ନାହିଁ କି କେଉଁ ଆପ୍ଲିକେସନରେ ଆପଣଙ୍କ ଏକ୍ଜାମଟି କଣ୍ଡକ୍ଟ ହେବ। କିନ୍ତୁ ଯେହେତୁ ଆମର ଅନଲାଇନ୍ କ୍ଲାସେସ୍ ଏଇ ଦୁଇଟି ଆପ୍ଲିକେସନରେ ହୁଏ, ତ ଏହି ଆପ୍ଲିକେସନ୍ ଦ୍ୱାରା ଏକ୍ଜାମ୍ ହେବାର ସମ୍ଭାବନା ବହୁତ ଅଧିକ। ତେଣୁ ଆପଣ ନିଜ ମୋବାଇଲରେ ଗୁଗଲ ମିଟ୍ ଏବଂ ଜୁମ୍ ଏଇ ଦୁଇଟି ଆପ୍ଲିକେସନକୁ ଇନଷ୍ଟଲ୍ କରି ରଖନ୍ତୁ। ଏକ୍ଜାମ୍ ଟାଇମ୍ ଓଭର ହେଲା ପରେ ସବୁ ପିଲା ନିଜର ଲେଖା ବନ୍ଦ କରି 30 ମିନିଟ୍ ଭିତରେ ଆନ୍ସର ସିଟ୍କୁ ସ୍କାନ୍ କରିବେ ଏବଂ ତାକୁ PDFକୁ କନଭର୍ଟ କରି ନିଜ ନିଜ କଲେଜ ଇମେଲ୍ ଆଇଡ଼ିକୁ ସେଣ୍ଡ କରିବେ। ଆଉ ଯଦି କୌଣସି ପିଲା କୌଣସି ଟେକ୍ନିକାଲ ଇସ୍ୟୁ ପାଇଁ PDF send କରି ନ ପାରିଲା, ତେବେ ଏକ୍ଜାମ୍ ସରିବାର 30 ମିନିଟ୍ ଭିତରେ ନିଜ ନିଜ କଲେଜରେ ହାର୍ଡ଼ କପିକୁ ସବମିଟ୍ କରିବେ। ଏଥିରେ ଆପଣଙ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ, କାରଣ 30 ମିନିଟ୍ ପରେ କୌଣସି ବି କାହାରି କଥା ଶୁଣାଯିବ ନାହିଁ। ଏବଂ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଏମିତି ଉପାୟ ବତେଇବି ଯେଉଁଥିରେ ଆପଣଙ୍କୁ PDF send କରିବାରେ କୌଣସି ବି ତକଲିଫ ହେବ ନାହିଁ। ଏମିତିରେ ତ ପ୍ଲେ ଷ୍ଟୋରରେ ବହୁତ PDF scanner available ଅଛି, କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଡକ୍ ସ୍କାନର, ଯେଉଁଥିରେ କି ସ୍କାନ୍ କରିବାଟା ବହୁତ ସହଜ। ଏଠି ମୁଁ କହି ରଖିବି, not sponsor. ଯେଉଁଥିରେ କି ସ୍କାନ୍ କରିବା ବହୁତ ସହଜ ଏବଂ ସେଟା ସିରିଏଲି ଆପଣ ଏବଂ ବହୁତ ସହଜରେ ଆପଣ ସିରିଏଲି ସ୍କାନ୍ କରିପାରିବେ। ଚାଲନ୍ତୁ ଏବେ ପ୍ରାକ୍ଟିକାଲି ବୁଝିବା। ଯେମିତିକି ମୁଁ ଆପଣଙ୍କୁ କହିସାରିଛି, ଆପଣ ସ୍କାନିଂ ପାଇଁ ଗୋଟେ ଆପ୍ଲିକେସନ୍ ୟୁଜ୍ କରିପାରିବେ, ଯାହାର ନାଁ ହେଉଛି ଡକୁମେଣ୍ଟ ସ୍କାନର, ଯାହାକୁ ଆପଣ ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିପାରିବେ ଡକୁମେଣ୍ଟ ସ୍କାନର ଏବଂ ଏହା ଆପଣଙ୍କୁ 3 ନମ୍ବର ରୋରେ, 3 ନମ୍ବରରେ ମିଳିଯିବ। ଡକୁମେଣ୍ଟ ସ୍କାନର କ୍ଲିକ୍ କରିବେ। କ୍ଲିକ୍ କରିସାରିବା ଏଠି ମୋର ଓପନ୍ ଲେଖୁଛି, କାହିଁକିନା ମୁଁ ଅଲରେଡ଼ି ୟାକୁ ଇନଷ୍ଟଲ୍ କରି ରଖିଛି। ତ ଆପଣ ଇନଷ୍ଟଲ୍ କରିବା ପରେ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣ ଗୋଟେ କାମ କରିବେ, ଆପଣ ନିଜର ଏଣ୍ଟାୟାର ଆନ୍ସର୍ ସିଟ୍ର ଫଟୋ ଉଠାଇ ଦେଇଥିବେ ଆଗରୁ। ଡକୁମେଣ୍ଟ ସ୍କାନରକୁ ଓପନ୍ କରିବେ। ଡକ୍ ସ୍କାନରକୁ ଆପଣ ଡାଉନଲୋଡ଼ ହେଇ ରହିଥିବ। ଡକ୍ ସ୍କାନରକୁ ଆପଣ ଓପନ୍ କରିବେ। ଓପନ୍ କରିସାରିବା ପରେ ଆପଣ ଏଠି ଫଟୋଜ୍ ଏବଂ କ୍ୟାମେରା ଦୁଇଟି ଚିହ୍ନ ଆସୁଛି, ଆପଣ ଫଟୋଜ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ୟାମେରା ପରେ ଆଉ ଫଟୋଜ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଡକୁମେଣ୍ଟକୁ ତଳ ଆଡ଼ୁ ସିଲେକ୍ଟ କରିବେ, ଯାହାକି ସିରିଏଲରେ ଆପଣ ରହିଯିବ 1, 2, 3, 4, 5, 6, ଛଅଟି। ମୋର ଛଅ ପାଖ ବା ଛଅ ପେଜ୍ର ମୁଁ ମୋର ଆନ୍ସର୍ ବର୍ତ୍ତମାନ ସିଲେକ୍ଟ କରିସାରିଛି। ତାପରେ ସିକ୍ସ ଡନ୍, ଯେଉଁ ସିକ୍ସ ଡନ୍ ଲେଖୁଛି, ସେ ସିକ୍ସ ଡନ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ତାପରେ ଆପଣଙ୍କ ପାଖରେ ଏମିତି କିଛି ଇମ୍ପୋର୍ଟାଣ୍ଟ ସକ୍ସେସଫୁଲ୍, ଇମ୍ପୋର୍ଟେଡ଼ ସକ୍ସେସଫୁଲ୍ ଲେଖିଲା ପରେ ମାନୁଆଲ୍ ରେକମେଣ୍ଡେଡ଼ ଯେଉଁଟା ଥିବ, ସେଇଠି ଆପଣ ସେଇଠି ଥିବ, ଆପଣ ତାକୁ ଅଟୋକୁ ଆଣିବେ ନାହିଁ। ମାନୁଆଲ୍ ରେକମେଣ୍ଡେଡ଼ରେ ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିସାରିଲା ପରେ ଆପଣ ଦେନ୍ ପେଜ୍ ମାର୍ଜିନ୍କୁ ସିଲେକ୍ଟ କରିବେ। ଏମିତି ଆପଣ ଠିକ୍ସେ ସିଲେକ୍ଟ କରିବେ, ପୁରା ପେଜ୍ ଯେମିତି ଆସୁଥିବ ଏଇ ମାର୍ଜିନ୍, ନୀଳ ମାର୍ଜିନ୍ ଭିତରେ। ଦେନ୍ ନେକ୍ସଟରେ କ୍ଲିକ୍ କରିବେ। 1 ଆଉଟ୍ ଅଫ୍ 6 ମାନେ ମୋର ୱାନ୍ ପ୍ରଥମଟା, ମୁଁ ଏଇଟା ମୋର ପ୍ରଥମ ପ୍ରିଭ୍ୟୁ ହେଇଯାଇଛି। ଦେନ୍ ନେକ୍ସଟ। ଏଠି ଆପଣ କେବଳ
ମାର୍ଜିନକୁ ସିଲେକ୍ଟ, ମାର୍ଜିନ୍ ଠିକ୍ କରିବେ, ତାପରେ କ୍ଲିକ୍ କରିବେ ନେକ୍ସଟ। ମାର୍ଜିନ୍ କ୍ଲିକ୍ କରିବେ, ନେକ୍ସଟ। ମାର୍ଜିନ୍ ଠିକ୍ କରିବେ, ନେକ୍ସଟ। ବର୍ତ୍ତମାନ ମୋ ଛଅଟି ଯାକ କମ୍ପ୍ଲିଟ୍ ହୋଇଯାଇଛି।
ଦେନ୍ ମୁଁ ନେକ୍ସଟରେ କ୍ଲିକ୍ କରିବି। ନେକ୍ସଟ ଠିକ୍ ଚିହ୍ନ ମାରିବି। ତଳେ ଯେଉଁ ଠିକ୍ ଅଛି ଦେଖନ୍ତୁ, ଠିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ମୋ PDF ବର୍ତ୍ତମାନ ରେଡ଼ି ହୋଇଯାଇଛି। ବର୍ତ୍ତମାନ ମୁଁ ସେଭ୍ କରିବି। Save entire document, save internal storage, allow to access, allow. ତ ଏଇଟା ମୋର କିଛି ସମୟ ପରେ ସେଭ୍ ହୋଇଗଲା। ତ ନେକ୍ସଟ ଦେନ୍ ଆମେ ସେୟାର ମାରିବା। ଦେଖନ୍ତୁ, ଏଠି ସେୟାର ଅଛି। ସେୟାର ଅପସନ୍ରେ କ୍ଲିକ୍ କରିବା ପରେ ସେୟାର କ୍ଲିକ୍ କରିବା। ତାପରେ ଏଠି ମେଲ୍କୁ ଯିବା। ମେଲ୍କୁ ଯାଇସାରିବା ପରେ ଏଇ ଜାଗାରେ ଆପଣ ନିଜର କଲେଜର ଇମେଲ୍ ID ପକାଇବେ। ମୁଁ ଏଠି ମୋ ଇମେଲ୍ ID ପକାଇ ଦେଉଛି ଆପଣଙ୍କୁ ଜଣାଇବା ପାଇଁ। ମୋ ଇମେଲ୍ ID ଏଠି ମୁଁ ପକାଇ ଦେଇଛି। ଦେନ୍ ସେଣ୍ଡ ଲେଖନ୍ତୁ। ଉପରେ ଯେଉଁ ନୀଳ ବଟନ୍, ନୀଳ ତୀର ଚିହ୍ନ ଅଛି, ସେଇଟା ସେଣ୍ଡ। ସେଣ୍ଡ ଉପରେ କ୍ଲିକ୍ କଲେ ସେ ଆପଣଙ୍କର ଇମେଲଟି ପଳେଇବ ଆପଣଙ୍କ କଲେଜକୁ। ତ ଏତିକି ଥିଲା PDF କେମିତି ସ୍କାନ୍ କରିବେ ଆଉ କେମିତି ସେଣ୍ଡ କରିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଗଲେ ଏକ୍ଜାମରେ କ'ଣ କ'ଣ ଦରକାର, ଏକ୍ଜାମରେ କେମିତି ଲେଖିବା, କେଉଁ କ୍ୱେଶ୍ଚନ୍ ଆଗେ କରିବା, କେମିତି ଆନ୍ସର୍ ସିଟ୍ ସ୍କାନ୍ କରିବା, କେମିତି ସେଣ୍ଡ କରିବା। ବର୍ତ୍ତମାନ ଜାଣିବା ଡ୍ୟୁରିଂ ଏକ୍ଜାମ୍, ଏକ୍ଜାମ୍ ପିରିୟଡ଼ରେ କଲେଜର ଡ୍ୟୁଟି କ'ଣ ରହିବ। According to notice, college form fill up ସମୟରେ ସବୁ ପିଲାମାନଙ୍କ ଠାରୁ ନିଜର ମୋବାଇଲ ନମ୍ବର ଏବଂ ଇମେଲ୍ ID collection କରିବ ଏବଂ କଲେଜ ପିଲାମାନଙ୍କର ଛୋଟ ଛୋଟ ଗ୍ରୁପ୍ କରିବ ଏବଂ ପ୍ରତିଟି ଗ୍ରୁପରେ ଜଣେ ଲେଖା ମେଣ୍ଟର ରଖିବ। ଏଇଠି ମୁଁ ଆପଣଙ୍କୁ କହି ରଖୁଛି ଯେ ଗ୍ରୁପଟି ହ୍ୱାଟ୍ସଅପ୍ ମାଧ୍ୟମରେ ହେବ ଏବଂ ଆପଣ ଧ୍ୟାନ ରଖିବେ, ଯେଉଁ ନମ୍ବର ଆପଣ ଫର୍ମ ଫିଲ୍ଅପ୍ ସମୟରେ ଦେଇଥିବେ, ସେହି ନମ୍ବରରେ ଆପଣଙ୍କ ହ୍ୱାଟ୍ସଅପ୍ ଆକାଉଣ୍ଟ ଥିବାଟି ନିହାତି ଦରକାର। ଏଇଠି ଆପଣଙ୍କର ଧ୍ୟାନ ରଖିବା ଦରକାର କି ଆପଣ ଯେଉଁ ଇମେଲ୍ ID provide କରିଥିବେ, ସେ ଇମେଲ୍ ID ନିଜ ନାମରେ ହେବା ଦରକାର, ମାନେ ଆପଣଙ୍କ ନାମରେ ହେବା ଦରକାର। କଲେଜର ସବୁଠାରୁ ଗୁରୁ ଦାୟିତ୍ୱ ହେଉଛି ଯେମିତି ପ୍ରତ୍ୟେକଟି ପିଲା ପାଖରେ କ୍ୱେଶ୍ଚନ୍ ପେପର ଏକ୍ଜାମର ଠିକ୍ 10 ମିନିଟ୍ ପୂର୍ବରୁ ପହଞ୍ଚିବା ଦରକାର by WhatsApp or email ID। Next, exam ପୂର୍ବରୁ ଦୁଇଥର ଡେମୋ ଟେଷ୍ଟ କରି ପିଲାମାନଙ୍କୁ ଅନଲାଇନ୍ ଏକ୍ଜାମ୍ ସହିତ ଆକ୍ୱେଣ୍ଟେଡ୍ କରିବାର ଦାୟିତ୍ୱ କଲେଜର। ପିଲାଟି ଯଦି ଅନଲାଇନ୍ ଏକ୍ଜାମ୍ ଦେଇପାରିବ ନାହିଁ ବା ତା ପାଖରେ ଏମିତି କୌଣସି ଟେକ୍ନିକାଲ ସପୋର୍ଟ ନାହିଁ ଯେ ସେ ଅନଲାଇନ୍ ଏକ୍ଜାମ୍ ଦେଇପାରିବ, ତ ସେ ପିଲାଟି କେମିତି ଏକ୍ଜାମ୍ ଦେବ, ସେ ଦାୟିତ୍ୱ କଲେଜର। ନେକ୍ସଟ, କଲେଜ ନିଜ ପାଖରେ ଡ୍ୟୁରିଂ ଦ ଏକ୍ଜାମ୍ ସବୁ ପ୍ରକାର ବ୍ୟାକଅପ୍ ପ୍ଲାନ୍ ରଖିବା ସହିତ ଟେକ୍ନିକାଲ ସପୋର୍ଟ ମଧ୍ୟ ମହଜୁଦ ରଖିବ। ଏବେ ଜାଣିବା, ଯଦି ଆପଣ ଜଣେ ମେଣ୍ଟର, ତାହେଲେ ମେଣ୍ଟର ହିସାବରେ ଆପଣଙ୍କୁ ମଧ୍ୟ ପିଲାମାନଙ୍କ ଠାରୁ ତାଙ୍କର name, roll number, registration number, ଅନଲାଇନରେ ଏକ୍ଜାମ୍ ଦେଇପାରିବେ କି ନାହିଁ, ଇମେଲ୍ ID, mobile number, ଏସବୁକୁ କଲେକ୍ସନ୍ କରିବା ବି ଆପଣଙ୍କର ନିହାତି ଦରକାର। ଏଥିପାଇଁ ଆପଣ ଗୁଗଲ ଫର୍ମର ସହାୟତା ନେଇପାରିବେ, ଯାହାକି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ ବତେଇ ଦେଇଛି। ନେକ୍ସଟ ଏ ଭିଡ଼ିଓକୁ ଆପଣ ଦେଖନ୍ତୁ।
ଆପଣ ଏହାକୁ ଉଭୟ ମୋବାଇଲ ଏବଂ ଆପଣଙ୍କ ପିସିରେ କରିପାରିବେ। ବର୍ତ୍ତମାନ ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ସେଠି ସର୍ଚ୍ଚ କରିବେ Google forms. Google form search କଲା ପରେ ଆପଣ ଏଣ୍ଟର କରିବେ ଏବଂ ଏଣ୍ଟର କରିସାରିବା ପରେ ଆପଣଙ୍କ ଆଗରେ ଯେଉଁ ଫାଷ୍ଟ ଅପସନ୍ଟି ଶୋ କରିବ, Google Forms for personal use, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଠି ଦୁଇଟି ଦେଖେଇବ, ଗୋଟେ ବିଜନେସ୍, ଗୋଟେ ପର୍ସନାଲ୍। ଆପଣ ପର୍ସନାଲ୍ ଉପରେ କ୍ଲିକ୍ କରିବା, ଗୋ ଟୁ ଗୁଗଲ୍ ଫର୍ମସ୍। ତ ଗୋ ଟୁ ଗୁଗଲ୍ ଫର୍ମସ୍ ଉପରେ କ୍ଲିକ୍ କରିସାରିବା ପରେ ଆମେ ବ୍ଲାଙ୍କ ପେଜ୍ରେ କ୍ଲିକ୍ କରିବା, ଯେଉଁଠି ପ୍ଲସ୍ ସାଇନ୍ ଅଛି। ତ ସେଇ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିବା ପରେ ଆମକୁ କିଛି ଫର୍ମ ଏଭଳିଆ କିଛି ଇଣ୍ଟରଫେସ୍ ଦେଖାଇ ପଡ଼ିବ। ତାପରେ ଆମେ ଫର୍ମର ଟାଇଟେଲ୍ ଦେବା, ଯେଉଁଟାକି ମୁଁ ଦେଇଦେଉଛି ଡିପାର୍ଟମେଣ୍ଟ ଅଫ୍ ବଟାନି। ତାପରେ ଆମକୁ ଡେସ୍କ୍ରିପସନ୍ ଆଡ଼୍ କରିବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ଆମେ କଲେଜ ନାଁ ଲେଖିଦେବା, ଯାହା ବି ଲେଖିପାରିବେ ଆପଣ ଯାହା ବି ଲେଖିପାରିବେ। ତ ତାପରେ କ୍ୱେଶ୍ଚନ୍ସ ଉପରେ ଆମେ କ୍ଲିକ୍ କରିବା ପରେ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେବା ନେମ୍। ନେମ୍ ପରେ ଆମେ ନେମ୍ଟାକୁ ସର୍ଟ ପାରାଗ୍ରାଫରେ ରଖିବା, ସର୍ଟ ଆନ୍ସର୍ରେ ରଖିବା। ସର୍ଟ ଆନ୍ସର୍ ରଖିସାରିବା ପରେ ରିକ୍ୱାୟାରରେ କ୍ଲିକ୍ କରିବା। ରିକ୍ୱାୟାରରେ କ୍ଲିକ୍ କରିବାର ଅର୍ଥ ଏହାକୁ ଆମେ ବାଧ୍ୟତାମୂଳକ କଲେ, ଏ ଆନ୍ସର୍ ଦେବା ବ୍ୟତୀତ ପେଜ୍ଟି ସବମିଟ୍ ହେବ ନାହିଁ, ଫର୍ମଟି ସବମିଟ୍ ହେବ ନାହିଁ। ତ ଦେନ୍ ଆମର ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଆଡ଼୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେବା ରୋଲ୍ ନମ୍ବର। ରୋଲ୍ ନମ୍ବରକୁ ବି ଆମେ ସର୍ଟ ପାରାଗ୍ରାଫ, ସର୍ଟ ଆନ୍ସର୍ରେ ରଖିବା। ସର୍ଟ ଆନ୍ସର୍ରେ ରଖିବା ପରେ ଆମେ ରିକ୍ୱାୟାରକୁ କ୍ଲିକ୍ କରିବା, କାରଣ ଏକ ଆମେ ନିହାତି ଦରକାର। ରୋଲ୍ ନମ୍ବର ପରେ ଆମେ ଫୋନ୍ ନମ୍ବର ଲେଖି, ନେକ୍ସଟ ମାରିକି ଫୋନ୍ ନମ୍ବର ଲେଖିବା। ଫୋନ୍ ନମ୍ବର ପରେ ଇମେଲ୍ ID। Email ID ଲେଖି ସାରିବା ପରେ ଦେନ୍ ଆମେ ଆସିବା ପିଲାଟି କ'ଣ ଚାହୁଁଛି, at home or at college, କେଉଁଠି ଅନଲାଇନ୍ ଏକ୍ଜାମ୍ ସେ ଦେବ, ତ ତାକୁ ଏଇ କ୍ୱେଶ୍ଚନ୍ଟି ପଚାରିବା ନିହାତି ଦରକାର ମେଣ୍ଟରମାନଙ୍କର। ତ ତାପରେ ଲାଷ୍ଟ ଆନ୍ସର୍ ଆମର ଡାଉଟ୍। ଯଦି ଏହା ବ୍ୟତୀତ ପିଲାମାନଙ୍କର ଅନ୍ୟ କିଛି ଡାଉଟ୍ ଥାଏ, ତାହା ଆମକୁ ସେ ପଚାରି ପାରିବେ। ଏହାକୁ ରିକ୍ୱାୟାର କରିବା ନାହିଁ, କାରଣ କିଛି ପିଲାଙ୍କର ଡାଉଟ୍ ଥାଇପାରେ, କିଛି ପିଲାଙ୍କର ନଥାଇ ବି ପାରେ। ତ ଦେନ୍ ଆପଣ ଏ କଲର୍ରେ କ୍ଲିକ୍ କରିସାରିବା ପରେ ଆପଣ ପେଜ୍ କଲର୍କୁ, ପେଜ୍ ହେଡ଼୍ କଲର୍କୁ ମଧ୍ୟ ଚେଞ୍ଜ କରିପାରିବେ। ତ ପେଜ୍ ବ୍ୟାକଗ୍ରାଉଣ୍ଡକୁ ବି ଆପଣ ଚେଞ୍ଜ କରିପାରିବେ। ଏଠି ବ୍ୟାକଗ୍ରାଉଣ୍ଡ ବି ଆପଣଙ୍କ ମନ ପସନ୍ଦରେ ଆପଣ ବ୍ୟାକଗ୍ରାଉଣ୍ଡ ରଖିପାରିବେ। ତ ବ୍ୟାକଗ୍ରାଉଣ୍ଡ ରଖିସାରିଲା ପରେ ବି ଆପଣ ପେଜ୍ର ଯେଉଁ ଆପଣ ଲେଖିବାର ଷ୍ଟାଇଲ୍ ଅଛି, ତାକୁ ବି ବର୍ତ୍ତମାନ ଆପଣ ଚେଞ୍ଜ କରିପାରିବେ। ଚାହିଁଲେ ଆପଣ ତାକୁ ବି ଚେଞ୍ଜ କରିପାରିବେ। ଏଠି ଦୁଇ ତିନି ପ୍ରକାର ଦେଇଥାଏ, ଆମେ ଏଇଟାକୁ ରଖିବା। ଦେନ୍ କଲର୍ କାମ ସରିସାରିବା, କଲର୍ରେ ସରିସାରିବା ପରେ ଉପରେ
ସେଣ୍ଡରେ ଅପସନ୍ ଅଛି। ତ ସେଣ୍ଡରେ କ୍ଲିକ୍ କରିବା ପରେ ଆପଣଙ୍କୁ ସେଣ୍ଡ ଫ୍ରମ୍ ମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିପାରିବେ, ସେଣ୍ଡ ଭାଇ ଇମେଲ୍ ଆଇଡ଼ି, ଆପଣ ପିଲାମାନଙ୍କର ମେଲ୍ ଆଇଡ଼ି ପକାଇକି ସେଣ୍ଡ କରିପାରିବେ କିମ୍ବା ଲିଙ୍କରେ କ୍ଲିକ୍ କରିକି ସେଣ୍ଡ କରିପାରିବେ। ଏଠି ଯେଉଁ ଲିଙ୍କ ଥିଲା, ତାକୁ ସର୍ଟନ୍ URLରେ କଲେ ସେଇଟା URLଟା ସର୍ଟ ହେଇଯିବ। ତ ଦେନ୍ ଆମେ କପିରେ କ୍ଲିକ୍ କରିବା। କପି ହୋଇସାରିବା ପରେ ଏହାକୁ ପିଲାମାନଙ୍କର ହ୍ୱାଟ୍ସଆପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବା ସେମାନଙ୍କ ଇମେଲ୍ ଆଇଡ଼ିରେ ଆମେ ସେମାନଙ୍କୁ ପଠାଇଦେବା ଏବଂ ସେମାନେ ସେମାନଙ୍କର ଫର୍ମରେ ସବମିଟ୍ କରିସାରିବା ପରେ ଆମେ ରେସ୍ପଣ୍ଡ ଉପରେ କ୍ଲିକ୍ କରି, ଯେମିତି କ୍ୱେଶ୍ଚନ୍ ସାଇଡ଼୍ରେ ରେସ୍ପନ୍ସ ଅଛି, ରେସ୍ପନ୍ସ ଉପରେ କ୍ଲିକ୍ କରି ଆମେ ସେମାନଙ୍କ ଫର୍ମକୁ ଚେକ୍ କରିପାରିବା। ଚାହିଁଲେ ବି ସେଠୁ ଆମେ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବା। ଆଶା କରୁଛି ଏହି ଭିଡ଼ିଓରେ ଆପଣ UG six semester ବାବଦରେ ସବୁକିଛି ତଥ୍ୟ ପାଇସାରିଥିବେ, ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିସାରିଥିବ। ଏବଂ ଏହା ଛଡ଼ା ଯଦି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ନହେଲେ ମେଲ୍ ଆଇଡ଼ିରେ ମେଲ୍ କରନ୍ତୁ। ମେଲ୍ ଆଇଡ଼ି ଆପଣ ଆମେ ତଳେ ଦେଇଦେଇଛୁ। ଜୟ ହିନ୍ଦ, ଜୟ ଭାରତ, ବାଏ।